ଆମେ ଅଣ୍ଡାରୁ ପ୍ରସ୍ତୁତ ପନିରର ତରକାରୀ ତିଆରି କରିବା। ଏଠି ମୁଁ ଅଣ୍ଡାର ପନିରଟାକୁ ତିଆରି କରିସାରିଥିଲି। ତ ଏଠି ଆମେ ଏଟାକୁ ମୁଁ ଫ୍ରାଏ କରିନେଉଛି ଅଳ୍ପ ତେଲ ଦେଇକିରି। ଆଉ ଏଠି ଆମ ଫ୍ରାଏ ହେଇଯାଇଛି। ଆଉ ଆପଣମାନେ ଅଣ୍ଡାର ପ୍ରସ୍ତୁତ ପନିର ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ଦେଖିପାରିବେ। ମୁଁ ଆ ପୂର୍ବରୁ ଭିଡ଼ିଓଟା ଅପଲୋଡ଼ କରିଛି, ଅଣ୍ଡାରୁ କେମିତି ଆମେ ପନିର ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଫ୍ରାଏ କରିସାରିଲା ପରେ କିଛି ତେଲ ବଳିଥିଲା, ତା ଦେହରେ ମୁଁ ଆଉ କିଛି ତେଲ ଦେଇକିରି ଏଠି ପକାଇ ଦେଇଛି କଟା କାଟିକି ରଖିଥିବା 2ଟା ପିଆଜ। ତ ତା ଦେହରେ ମୁଁ କିଛି ପକାଉଛି ତେଜପତ୍ର, ଗୁଜୁରାତି, ଡାଲଚିନି, ଆଉ କିଛି ଆମେ ଲୁଣ ବି ଦେଇଦେବା। ତ ଆମର ପିଆଜଟା ବହୁତ ସଫ୍ଟ ହେଇଯିବ, ନରମ ହେଇଯିବ ଶୀଘ୍ର ଶୀଘ୍ର। ଆଉ ରେସିପିକୁ ଶୀଘ୍ର ଶୀଘ୍ର ବନେଇବା ପାଇଁ ଆମେ କିଛି କିଛି ଏମିତି ଛୋଟ ଛୋଟ ଟିପ୍ସ ଆମକୁ ଜାଣିବା ଦରକାର। ତ ଏଠି ଟିକେ କଲର୍ ଆସିବା ପରେ ଆମ ପିଆଜରେ ଆମେ ପକାଇଦେବା ତା ଦେହରେ ରସୁଣ ଆଉ ଅଦାର ପେଷ୍ଟ। ତ ଟିକେ ସମୟ ପରେ, 2 ମିନିଟ୍ ପରେ ଆମେ ପକାଇଦେବା ଟମାଟୋକୁ। ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପେଷ୍ଟ ବନେଇକିରି, ତ ଟମାଟୋ ପେଷ୍ଟ ବନେଇ ପକାଇଦେବା। ତାପରେ ଟିକେ ସମୟ ହେଇଗଲାଣି, ଦେଖନ୍ତୁ ମସଲାଟା ବି ଶୁଖିଯାଇଛି। ତ ପକାଇବା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଏଠି ମୁଁ କିଛି ପନିର ମସଲା ନେଇଛି। ମୁଁ ଏଠି ପନିର ମସଲା ୟୁଜ୍ କରୁଛି, କାହିଁକିନା ଆମେ ଅଣ୍ଡାର ପନିର ବନାଉଛେ, ତ ପନିର ମସଲା ହିଁ ନେଇଛି। ତ ଏଠି ପନିର ମସଲା ମୁଁ 2 ଚାମଚ ଦେଇଦେଇଛି। ଆଉ ସେ ପାଣି ଟିକେ ଦେଖିଦେବା, ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ତା ଦେହରେ ପାଣି ପକାଇକି ଆମେ ପାଣି ଟିକେ ଦେଇଦେବା। ମସଲାଟା ଆମର ଶୁଖି ଶୁଖି ଆସିଛି, ଲାଗିଯିବ, ତ ପୋଡ଼ିଲା ପୋଡ଼ିଲା ସ୍ମେଲ୍ ଆସିବ। ସେଥିପାଇଁ ମୁଁ ଏଠି ପାଣି ଟିକେ ଦେଇଦେଲି ମସଲାଟା ଭଲ ଭାବେ କଷି ହେଇଯିବା ପାଇଁ। ତ କଷି ହେଇଗଲା ପରେ ଆମେ ଏଠି ଆଳୁ ପକାଇଦେବା। ମୁଁ ଏଠି ଯୋଡ଼େ ଆଳୁ ନେଇଛି, 2ଟା ଆଳୁ। 2ଟା ଆଳୁ ପକାଇ ଆମେ ଟିକେ ମସଲାକୁ କଷିବା, ଆଳୁଟାରେ ଯେମିତି ଆମ ମସଲାଟା ଆଡ଼୍ ହେଇଯିବ। ତ ମସଲାଟା ହେଇସାରିଲା ପରେ ଆମେ ଏଠି ପାଣି ଦେଇଦେବା। ମୋର ମସଲାଟା ହେଇଯାଇଥିଲା, ତ ମୁଁ ଏଠି ପାଣି ଦେଇଦେଇଛି। ଆଉ ପାଣିରେ ମଧ୍ୟ ଫୁଟି ଆସିଲାଣି। ପାଣି ଫୁଟି ଆସିଲା ପରେ ଆମେ ଏଥିରେ ପକାଇଦେବା ଯେଉଁ ପନିର ଭାଜିକି ରଖିଥିଲେ, ଆମେ ପକାଇଦେବା ଅଣ୍ଡା ପନିରକୁ। ତ ପନିର ପକାଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଟିକେ ଟିକେ ଝୋଳ ରଖିବେ, ତ ଖାଇବା ପାଇଁ ଭଲ ଟେଷ୍ଟି ଲାଗିବ। ତ ଏବେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିବ ତ ଫ୍ରେଣ୍ଡଙ୍କ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।